ବାଙ୍ଗଲୋରରେ ରିଙ୍କୁନା ଯେଉଁ ଜାଗାରେ କାମ କରୁଛି, ସେଠି ଗଣେଶ ପୂଜା ଭସାଣି ହେଉଛି। ରିଙ୍କୁନା ସେଠି ଯାଇକି ନାଚିଛି ତାଙ୍କ କମ୍ପାନୀ ତରଫରୁ। ଆଉ ଟିକେ କହିଲା, "ନନା, ଟିକେ ଛାଡ଼ିଦେବ ଆଉ ଲୋକ ଟିକେ ଦେଖିବେ। ମୁଁ ବହୁତ ଦିନ ହେଲା ଆଉ ଆସିପାରୁନି କ୍ୟାମେରା ଆଗକୁ, ୟୁଟ୍ୟୁବରେ ଆମେ କିଛି ଆଉ କରିପାରୁନି, ତେଣୁ ମୋ ଭିଡ଼ିଓ ଟିକେ ଛାଡ଼ିଦେବ, ଲୋକ ଟିକେ ଦେଖିବେ।" ଆଉ ମୁଁ କହିଲି ଭଲ। ଆଉ କେଉଁ ଗୀତ ସବୁ ବୋଲୁଛନ୍ତି ମୁଁ ବି ଜାଣିପାରୁନି। ସେ ବୁଝିପାରନ୍ତୁ ନ ପାରନ୍ତୁ, ନାଚିବା କଥା ନାଚିବେ ସେ। ଇଏ ଗୋଟେ ଆଉଛି ତାଙ୍କର ଗୋଟେ ପେସନ୍ ହେଲା। କେଉଁ ସେ କାନାଡ଼ା ଗୀତ ଲଗେଇଛନ୍ତି କି ଆମର ତାମିଲ ଗୀତ ଲଗେଇଛନ୍ତି, କେତେବେଳେ ଓଡ଼ିଆ ଗୀତ ଲଗାଉଛନ୍ତି, କିଛି ବୁଝିବାର ନାହିଁ, ଖାଲି ମାଲଟା ମାର ଦେଇକି ନାଚିବାର ଅଛି। ହଁ, ନାଚି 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 ଥକା ହେଇକି ଆସିବେ, ଘରେ ଆସି ଶୋଇପଡ଼ିବେ। ଏ ଦେଖୁନା କ'ଣ ନାଚୁଛି ଦେଖ, ହେଇ ହେଇ ନାଚିଲା, ହେଇ ଦେଖ, ହେଇ ଟୋକା ବାହାରିଲା, ଆମ ରିଙ୍କୁନା ବାହାରିଲା। କି ନାଚ ବେ! ମୋ ଜୀବନ ଦେହରେ, ମୋ ଜୀବନରେ ଦେଖିନଥିଲି ଏମିତିଆ ନାଚ। ଆଉ ଜାରି ପକଉଛି ବେଶୀ ନାଚିକିରି। ଆଉ ନାଚ ନାଚ, ମନ ଦେଇକି ନାଚ।